ଟ୍ରେନ୍ ବର୍ତ୍ତମାନ ଆସି ପହଞ୍ଚିଗଲା। ଆମେ ଠିଆ ହେଇଛୁ ଜଗତସିଂହପୁର। ଆଉ ମୋ ସାଙ୍ଗର ମୋର।
ଆସିବେ, ଟ୍ରେନ୍ ଆସିଲା।
ଆମ କତିରେ ଲାଗିଛି। ମୁଁ ଘରେ ପହଞ୍ଚିଲା ବେଳୁ ଆମ ପୁଅ ଖେଳୁଛି, ଆମ ପୁଅ ଖେଳୁଛି। ଇଏ ଆଗିଲା ଆସିକିରି ପୁଅ ଖେଳଉଛନ୍ତି। ମୁଁ କହୁଛି ଆଉ ଗଲେ କୁଆଡ଼େ? କ'ଣ କହୁଛି? କିଏ ରେ? ସେ କହୁଛି ମୋତେ ଧରିକିରି ବୁଲ।
ଧରିକି ବୁଲିବ, ବୁଲିବ ଆଉ ଧରିକି ବସିବନି, ଠିଆ ହେବନି।
ଆଉ ସବୁ ବାହାର କରୁଥିଲି, ମୁଁ ମିତା ଦବ, ମୁଁ କରିବି। ବର୍ତ୍ତମାନ ଆମ ଷ୍ଟେସନରେ ଓହ୍ଲେଇ ପଇଲୁ। ଓହ୍ଲେଇକି ଚାଲି ଚାଲି ଯିବୁ, ବସ୍ରେ ଯିବୁ କି ଅଟୋରେ ଯିବୁ, ଗଲେ ଗଲେ ଜଣାପଡ଼ିବ। ଆଉ ହଁ, ଟ୍ରେନ୍ ଛାଡ଼ିଲା। ବହୁତ ଲୋକ ଓହ୍ଲେଇଲେ। ଆମେ ବର୍ତ୍ତମାନ ବିଶେଷ କାରଣ ପାଇଁ ଯାଉଛୁ। କାହିଁ ଯାଉଛୁ, କ'ଣ କରୁଛୁ, ନିହାତି ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ସବୁ ଜାଣିପାରିବେ। ମିତ ଆ ବା। ଆମେ ଆଗେ ଓହ୍ଲେଇଲୁ, କିଏ କୁଆଡ଼େ ଛାଡ଼ି ଦେଇ ପଳେଇଲେ। ଆମର ଗୋଟେ ଚଲା ଅଭ୍ୟାସ ନାହିଁ। ଆମ ପଛରେ ଆଉ କେହି ନାହାନ୍ତି। ଟ୍ରେନ୍ରୁ ଯିଏ ଓହ୍ଲେଇଥିଲା ଆମକୁ ମାଡ଼ିକି ଚଢ଼ିକି ଗଲେ। ଆମେ ଚାଲୁଛୁ ଚାଲୁଛୁ, ମେନ୍ ରୋଡ଼ ହେଲା। ଅଟୋରେ ଯିବା ନା ବସ୍ରେ ଯିବା? ବସ୍ ଆସିବ 9ଟା ବେଳେ। ସେଦିନ ବସି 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 କହନା କହନା। ଲୋକ ଅଜ୍ଞାନ ଭିଡ଼, ଗାଡ଼ି ଛାଡ଼ୁନି। ଆମେ ଗରମରେ ଠିଆ ହେଇଛୁ। ଆଉ କ'ଣ କରିବୁ? ଗାଡ଼ି ଚାଲିଲେ ଯାଇ ପବନ ହବ।
8ଟାରେ ଖୋଲେ।
8:20 ହେଲା ବା, କୁଆଡ଼େ ଗଲେ ସେ ଭାଇ? ଡ୍ରାଇଭର ଭାଇ।
ମାନେ ତତ୍କାଳ ତ ନୁହଁ, ନର୍ମାଲ କାଟିବୁ।
ଏଇଠି ଲୋକଟା ବି ଅଛି। ତ ଆମେ ବସ୍ରେ ଯେଉଁଠି ଓହ୍ଲେଇବା କଥା ତାଠୁ ଅଧିକ ବାଟ ପଳେଇ ଯାଇଛୁ। ପୁଣି ଆମ ଷ୍ଟେସନ ଛାଡ଼ିକି ଆମ ଷ୍ଟପେଜ ବସ୍ ନେଇଯାଇଛି ଆଗକୁ। ଆମେ ପୁଣି ପଛୁଆ ଚାଲି ଚାଲିକା ଆଉଛୁ।
ଭାଗବତ ଏ ବର୍ଷ ଏଇଠି ହବ, ଆଉ ସିଆଡ଼େ ନେଇପାରିଲେନି। ସେଠି ହୁଏ ଷ୍ଟେଜ ଫେଜ୍ ହେଇକି ସତ୍ସଙ୍ଗ ହୁଏ ଏଇ ଯୋଉ ବାଲକୁନିରେ ଏଇଠି। ଆଉ ଏଇ ସବୁ ଝଡ଼ା ଝଡ଼ି ଫୋପାଡ଼ି ଯାଇଛନ୍ତି। ସବୁ
ଏଇ ବର୍ଷ କେମିତି କଳସ ଯାତ୍ରା?
କଳସ ସରିଲାଣି।
ସରିଗଲାଣି?
ସେଇ କଳସ ସେଦିନ ଗଣପତି ପୂଜା ଦିନ କଳସ ଯାତ୍ରା।
ଆଚ୍ଛା।
ସେଦିନ କଳସ।
ତ ବର୍ତ୍ତମାନ ଆମେ ଆସି ଆମ କେନ୍ଦ୍ରରେ ପହଞ୍ଚି ଯାଇଛୁ। ଆଉ ଏବେ ଦର୍ଶନ କରି ପାଦୁକାଙ୍କୁ, ଶ୍ରୀ ପାଦୁକା ଦର୍ଶନ କରି ଭାଇନାଙ୍କ ସହ ମିତା କଥା ହେଉଛି। ଆଉ କାର୍ଡ଼ ଫାର୍ଡ଼ ଦେଲୁ ଯଜ୍ଞ ପାଇଁ। କଥାବାର୍ତ୍ତା ହେଇକିରି 9:30, 9:40 ହେଇଗଲାଣି। ଆମର 12ଟା ଭିତରେ ଯାଇକି ଆମେ ଆମର ଗୋରଖନାଥ ଷ୍ଟେସନ ପାଖରେ ପୁଣି ପହଞ୍ଚିବୁ। ଆଉ ମୋର ସାଙ୍ଗ ସେ, ମୁଁ ଯାହା ସାଙ୍ଗରେ ଆଇଛି ସେ ମୋ ସାଙ୍ଗ, ରାଉରକେଲାରେ ରହୁଛି ଆଉ ଠାକୁରଙ୍କର ଯଜ୍ଞ କରୁଛି ନଭେମ୍ବରରେ। ସେଇଥିପାଇଁ ଆମେ ଆସିଥିଲୁ ପତ୍ରିକା ଆଉ କାର୍ଡ଼ ଦେବା ପାଇଁକା ଶାଖାରେ ବା କେନ୍ଦ୍ରରେ। ତାଙ୍କୁ ନିମନ୍ତ୍ରଣ ରହିଲା, ସେ ଯଜ୍ଞ ପାଇଁ ଯିବେ ବୋଲି। ଆଉ ଗାଁରେ ସମସ୍ତଙ୍କୁ ଦେଇ ଦେଇଛୁ। ବାକି ଏଠୁ ଗଲେ ଆମ ପାରାଦ୍ୱୀପ ଶାଖାକୁ ଯିବୁ। ଆଉ ଜଗତସିଂହପୁର ହେଲା ଆମର କେନ୍ଦ୍ର।
ସେଥିପାଇଁ ଭାଇନା ବି ଘରେ ଅଛନ୍ତି, ଦେଖା ହେଇଗଲା, କଥା ବି ହେଲୁ, କାର୍ଡ଼ ଦେଲୁ। ବାକି ଆଉ ଯାହା କଥାବାର୍ତ୍ତା ମିତା ହେଉଛି, ହେଇସାରିଲା ପରେ ଆମେ ଏବେ ବାହାରି ଯିବୁ। ଆଉ ସାଙ୍ଗମାନେ, ଆମେ ଏଇଥିପାଇଁ ଆସିଥିଲୁ ଜଗତସିଂହପୁର ଯଜ୍ଞ ପାଇଁ ନିମନ୍ତ୍ରଣ କରିବା ପାଇଁ। ମୁଁ ତ ତୋର ଭିଡ଼ିଓ
ତାଙ୍କର କିଛି ବି ଅଛି, ଆମେ ଆମ ପାଇଁ କରୁଛୁ।
ତାଙ୍କ ପାଇଁ ଆମେ କ'ଣ କରିପାରୁଛୁ ଆମ ନିଜ ପାଇଁ?
କିଛି କରିବାର ଶକ୍ତି ଅଛି?
ନାହିଁ।
ପଠେଇଛନ୍ତି, ଜନ୍ମ ଦେଇଛନ୍ତି, ଏଠିକି ପଠେଇଛନ୍ତି। ସବୁ କଲା ପରେ ଆଉ କ'ଣ ଅଛି ଯେ ଆମେ କ'ଣ ତାଙ୍କର କରିପାରିବା?
ସେଇ କିଛି ଆମେ କରିପାରିବୁନି।
ଯୋଗ କରୁଛେ ଆମ ପାଇଁ।
ନିଜ ପାଇଁ, ସବୁ ନିଜ ପାଇଁ ବା।
ବିଶ୍ୱପାତ୍ର ତ ଦିବାତ ପରିଷଦ କରାହେଇଛି ଆମ ପାଇଁ। ଏଇ ଭାଇମାନଙ୍କୁ ଏଇ ସମାଜ ପରିବର୍ତ୍ତନ କରିବା।
ସରିଗଲା, ଆମେ ଏବେ ଫେରିବୁ। ଆଉ ବସ୍ କେତେବେଳେ ଆସିବ?
କହିକି ନେବା ଆଉ ମନ ଭିତରେ ସୁଖ ଭିତରେ।
ବସ୍ ପାଇଁ ଅପେକ୍ଷାରେ ଆମେ ଠିଆ ହେଇଛୁ ରୋଡ଼ ଉପରେ। ଆଉ ଭାଇନା ବି ଆମକୁ ଛାଡ଼ିବାକୁ ଆସିଛନ୍ତି। ଆଉ ଆମେ ବସ୍ରେ ବସିବୁ, ଭାଇନା ଘରକୁ ଯିବେ। ଆସିଲା ବେଳେ ଆମେ ସିଟ୍ ପାଇଲୁନି, ଯାହା ହଉ ଏବେ ପୁରା ବସି ଯାଇଛୁ। ଫାଷ୍ଟରୁ ଆସିକି ପାରାଦୀପ ବସ୍ରେ ବସିଲୁ। ବାକି ଆମେ ଛପରା ଷ୍ଟେସନରେ ଓହ୍ଲେଇକି ଗୋରଖନାଥ ଷ୍ଟେସନରୁ ଯିବୁ ଟ୍ରେନରେ ଘରକୁ। ଆଉ ମିତର ବାନ୍ତି ହେବ, ସେ ବଇଛି ଝରକା ପାଖକୁ, ବାନ୍ତି ପାଟି। ସେ ଅପାଙ୍କ ଘରେ ଚକୁଳି ଭଜା ଖାଇଛି, ସବୁ ବାହାର କରିବୁ।
ଦେଖୁଛ, ମୁଁ କହିଲି ଆଗରେ। ହ୍ୟାଲୋ।
ବର୍ତ୍ତମାନ ଆମେ ଆସିକିରି ବଇଛୁ ଗୋରଖନାଥ ଷ୍ଟେସନରେ। ପୁରା ଚାଲି ଚାଲି ଧତାଙ୍ଗିଆ, ଇଏ ପୁରା ଧତାଙ୍ଗିଆ। ଇଏ ତାର ରହୁଛି ଟାଉନରେ, ରାଉରକେଲା ସହରରେ, ଚଲାଚଲି ଅଭ୍ୟାସ ନାହିଁ। ମୁଁ ଯାଇ ମାଡ଼ି ଆଇଲି, ସେ ଧକେଇଲାଇ। ମୁଁ ସେଠି ପାଣି ମାଗିକିରି ପିଇଦେଲି। ଟ୍ରେନ୍ ଲାଇନ୍ କାମ କରୁଛନ୍ତି ଭାଇମାନେ, ମାଗିକି ପିଇଦେଲି, ସେ ପିଉନି, ବଇଛି। ପାଣି ବୋତଲ କେଉଁଠୁ କିଣିଲେ ପିଇବ। ଆଉ ବଇଛୁ ଟ୍ରେନ୍ ଅପେକ୍ଷାରେ। ଆଉ ଗଲେ ପୁଣି ଆମର ଶାଖାରେ ହେବ କଳସ ଯାତ୍ରା ଭାଗବତ ଜନ୍ମ ପାଇଁ, ଆମେ ପୁଣି ସେଠିକି ଯିବୁ। ସିଏ ଏକାଥର ଧଳା ଶାଢ଼ୀ ଫାଢ଼ୀ ପିନ୍ଧି ଦେଇକି ଆଇଛି, କହିଲା ଆମେ ଟ୍ରେନ୍ରେ ଆସିକି ଏକାଥର ପଳେଇ ଯିବା ପାରାଦୀପ। ଯେ ମୁଁ ତ ବେଗାରରେ ଆଇଛି, ମୁଁ ଗଲେ ବଦଳେଇବି, ଆଉ ଥରେ ଫ୍ରେଶ୍ ହେବା, ସ୍କୁଟିଟା ଧରିବା, ଚାଲିବା ନିଜ ଅଧୀନରେ ନା କ'ଣ? ସାଙ୍ଗମାନେ, ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓରେ। ଆଉ ରାତି ଯାକେ ପୁରା ପ୍ରୋଗ୍ରାମ୍ ରହିଛି ଆମର, କ'ଣ କେମିତି ହେବ ଭଲ ମନ୍ଦ ନିହାତି ଦେଖିବେ। ଆଉ ଯାଉ ଦେଢ଼ ଘଣ୍ଟା ବସିଲା ପରେ ଆମର ଟ୍ରେନ୍ ଆସିଯାଇଛି, ଆମେ ଏଇଟା ପାରାଦୀପ ଯିବୁ। ଚାଲ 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 ଚାଲ। ତୁ ଯାଉଛୁ କାଇଁ? ଛାଡ଼ୁ, ଜାନା ଜାନା। ଏଇ ତ ପଛ ବଗିରେ ବସିଲେ ଆମ ଘର ପାଖରେ ଓହ୍ଲେଇ ପଡ଼ିବ ନା ରହିବ ତ ଚଢ଼ିଆ। ଗଡ଼ି ଆସିବ ଏଇଠି, ଓହ୍ଲେଇକି ଏଇଠି ଚଢ଼ି ଯାଇ ପଶିଯିବାନି। ଆଇଲା ବେଳେ ସିଟ୍ ନଥିଲା, ଯାଉ ଏଇଟା ଟିକେ ସିଟ୍ ଅଛି। ତ ବସିଲା, ମୁଁ ବସିଲି। ହାଁ, କୋଉଠି ସିଟ୍ ପାଇଲୁ ଯେ? ତ ଟ୍ରେନ୍ ବହୁତ ଲେଟ୍ରେ ଆସିଲା, ପୁରା ଟାୟାର୍ଡ଼ ହେଇଯାଇଥିଲୁ ଉପାସରେ ବସି ବସିକିରି। ଆଉ ସେ ଅପାଙ୍କ ଘରୁ ଖାଲି ପିଠା ଖାଇକି ଆସିଥିଲୁ, ଲଞ୍ଚରେ କିଛି ଖାଇବା ନାହିଁ। ଟ୍ରେନ୍ ଆସି ପହଞ୍ଚିଥାନ୍ତା ଗୋଟାଏ ବେଳେ, ଆମେ ଘରେ ଖାଇଥାନ୍ତୁ। ଟ୍ରେନ୍ ତ 2:30 ବେଳେ ପହଞ୍ଚେଇଲା, ଭୋକରେ ପୁରା ହତଜ୍ଞାନ। ଆଉ ଭିଡ଼ିଓ କିଏ ବନଉଛି? ଆସିକିରି ଖାଇକିରି ଧୋଇ ଧାଇ ହେଇକିରି, ଘରେ ଦୁନିଆ କାମ ପଡ଼ିଥିଲା, ବାସନ ମଜାମଜି, ଘର ଝାଡ଼ୁ, ଲୁଗାପଟା ତୋଳିକିରି ଭଙ୍ଗା ଭଙ୍ଗି, ଗଦା ହେଇଥିଲା ଖଟ ଉପରେ ସବୁ କାମ। ବୋପା, ଓଦା ବଡ଼ ଗୋଧିଗଲା, ହେ ଭଗବାନ, ଛାନିଆ ହେଇଗଲି। ସବୁ କାମ ସରେଇକି ପୁଣି ଆମର ଶାଖାକୁ ଯିବାର ଅଛି। ଆଜି ଭାଗବତ ସପ୍ତାହ ପାଇଁ କଳସ ଯାତ୍ରା। ଆଉ ଏବେ ଫାଇନାଲି ରେଡ଼ି ହେଇ 5ଟା ହେଇଗଲାଣି। ସନ୍ଧ୍ୟା ଦେଇ ଦେଇ କାହ୍ନା ତାର ପଢ଼ୁଛି, ଟ୍ୟୁସନ୍ ଯିବ। କ୍ଷୀର ଗରମ କରିଦେଲି, ସେ ପିଇବ। ବାପ ପୁଅ ହାତେ ହାତେ ରୋଷେଇ କରି ଖାଇଛନ୍ତି ଅଣ୍ଡା ତରକାରୀ। ଆଉ ସବୁ ବାସନ ଫାସନ ପଡ଼ିଥିଲା, ମୁଁ ତାକୁ ଆସିକି ମଜାମଜି କଲି। ଏବେ ଆମେ ବାହାରି ପଡ଼ିଲୁ ଆମର ଶାଖାକୁ। ଫେରୁ ଫେରୁ ରାତି 9ଟା 10ଟା ହେବ। କଳସ ଯାତ୍ରା ହେବ, ଖାଇ ପିଇ ଭଲ ମନ୍ଦ କରି ଆମେ ଫେରିବୁ। ତ ସାଙ୍ଗମାନେ, ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓରେ। ଆଉ କ'ଣ କେମିତି କଳସ ଯାତ୍ରା ହେଉଛି ଭାଗବତ ସପ୍ତାହ ପାଇଁ ନିହାତି ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲ ଜଲ୍ଦି ଜଲ୍ଦି ଯିବା, କାହିଁକିନା ଗାଁରୁ ଆମକୁ ପାରାଦ୍ୱୀପ ଯିବାର ଅଛି ପିପିଏଲ୍। ଚାଲନ୍ତୁ। ସେ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଆମର ସତ୍ୟା ଭାଇଙ୍କ ଘରେ। ଠାକୁରଙ୍କର ସଜଡ଼ା ସଜଡ଼ି ଚାଲିଛି, କଳସ ଯାତ୍ରା ଆରମ୍ଭ ହବ।
ମିତା ବା ମୁହଁ କାଇଁ କହୁଛୁ?
ଇଏ ତାର ନୂଆ ବୋଉ ହେଇପଡ଼ିଲେ।
ଖଣ୍ଡିଆ ଘରେ ତ
ନାଇଁ, ସେ ଭିଡିଓ କରୁଛି ସବୁଆଡେ।
ହଁ, ଥାଉ।
ହଗିଗଲେ।
ଇରେ ଭାଇ ଘରେ ଗୋଟେ ଥାଉ। ଇଏ କି କଥା ବା?
ଆଉ ଥରେ ମୂଳରୁ କରି ତା କାଟେ। ଆଉ ମୁଁ ନାଇଁ।
ସିଏ ଚାଲୁଛି, ସିଏ
ଭାଇ ଘରେ ଥାଉ ବା। ଇରେ ଅପା ଭାଇ ଘରେ ଗୋଟେ ଥାଉ।
ହଉ ହଉ, ଥାଉ, ସେ ଆଉ ଥରେ କରିବୁ। ମୁଁ ବାଟ ସାରା ତାକୁ ବାଟ ସାରା ମୁଁ ତାକୁ।
ବର୍ତ୍ତମାନ ଭାଇ ଆଣି ପହଞ୍ଚେଇଲେ ଗରମ ଗରମ ପୁରା ଅଦା ପକା ନାଲି ଚା, ସ୍ପେଶାଲ ଚା। ମୋର ତଣ୍ଟି ସତ୍ୟା ଭାଇ।
କୋଉ ଭାଇ ଦେଲାଣି ତା? କୋଉଠି ସତ୍ୟା ଭାଇ ନା ତ ନାଇଁ।
ଭାଇ ଭାଇ ଭିଡ଼ିଓରେ ପୁରା ରେକର୍ଡ। ଗୁରୁ ଭାଇ ମାନେ ଦେଖୁଛନ୍ତି, ଚିହ୍ନିବେନି କିରେ ସତ୍ୟା ଭାଇଙ୍କ ଘରକୁ ଯାଇଛନ୍ତି ଅପା ମାନେ। ଆଉ
ତୁ ଏଟାକୁ ଡିଲିଟ୍ କରିଦେ।
ମୁଁ ଠାକୁରଙ୍କୁ ଦେଇନି, ବନ୍ଦ କରିଦେବି। ଧରିଲୁ ତୁ ଧରିଲୁ।
ଘଟ କିଏ ବଜିବ? ଭାଇ ଏଟା ମଝିରେ ମାରିବ। ଆଉ ଶଙ୍ଖ କିଏ ମାରିବ?
ବଣ୍ଟି ବାବୁ ପୁରା ରେଡ଼ି ହେଇକି ଠିଆ ହେଇଛି।
ଇଏ ହଉଛି ମୋ ସାଙ୍ଗ, ଇଏ ମୋ ଛୁଆ ବେଳର ସାଙ୍ଗ, ଆମେ ଦି ଜଣ ସାଙ୍ଗ।
ତମେ ଏତେ ଧୀରେ ଧୀରେ ଚାଲୁଛ।
ତିନି ଥର ଜଳ ଭିତରକୁ ପକେଇଲ, ପ୍ରଣାମ କର ଟିକେ ମନ ଭିତରେ। ଦୁଇ ଜଣ। ଓಂ।
ଦେବୀ ଜଗନ୍ମାତା ମାଗୋ ସର୍ବକାର୍ଯ୍ୟ ଓಂ ଗଙ୍ଗା ଦେବୀ ବରୁଣାୟ ସଂଘାୟ ସପରିବାରାୟ ଜ୍ଞାନ ପୁଷ୍ପଂ ସମର୍ପୟାମି, मध्ये ସମର୍ପୟାମି କରୋମି। ବର୍ତ୍ତମାନ ସେଇ ପାଣି ଭର୍ତ୍ତି କରି ଦେଖି ନା ମୁଁ ଦେବି।
ଗୋଟେ ଗୋଡ଼ ଆଗେ ପକା।
ଧରିବି। ସେଇଠି କରୁନାହାନ୍ତି, ସେଇଠି କରନ୍ତୁ।
ହଁ, ସେଇଠି।
ସେଇଠି କରନ୍ତୁ, ତରବର ହୁଅନ୍ତୁନି, ନହେଲେ ଧରନ୍ତୁ। ବାସ୍, ତରବର ହୁଅନି। ସେତିକି ଅଧା ପାଣି ଦିଅ ମା, ଅଳ୍ପ ଟିକେ ଦେଇକି ତା ଭିତରେ ହାତ ପୁରେଇ ଦିଅ। ସେଠୁ ଢାଳି ଦିଅନ୍ତୁ ସେ ପାଣି। ତରବର କାହିଁ ହୁଏ? ସେଠି ଗୁଡ଼ା ପାଣିଟା ପୁଣି ବୁଡ଼େଇ ଦେଲେ ପୁଣି ଓଜନ ହେବେ, ପୁଣି ଆଣିବାକୁ ଅସୁବିଧା ହବନି। ଅପା, ଟିକେ ଲାଇଟ୍ ଛାଡ଼ିଦେଲ। ହରି ହରି ବୋଲ, ହରି ହରି ବୋଲ। ଧୀରେ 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 ଧୀରେ। କାମଦಂ ସିଦ୍ଧିପ୍ରଦ କାମଦಂ। ଓଁ ବ୍ରହ୍ମାନନ୍ଦଂ ପରମସୁଖଦಂ କେବଲଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି। ଓଁ ଅଗ୍ରପୂଜ୍ୟ ଗଣପତये ବିଘ୍ନ ବିନାଶନ ଗଣପତये। ଓଁ ଅବର୍ଣ୍ଣ ବିଷ୍ଣୁଦେବତାୟ ଚରମନାଥାୟ ଚରମପାଦାୟ ଶ୍ରୀ ଗୁରୁଦେବାୟ ତବ ଚରଣାରବିନ୍ଦ ଧ୍ୟାନାର୍ଥେ ଧ୍ୟାନ ପୁଷ୍ପଂ ସମର୍ପୟାମି, ନମସ୍କରୋମି। ଚୌପତି ଗୋଟା ସେଠି ରଖ ଦେବା ପାଇଁ, ଚୌପତି ସମର୍ପଣ ଗୋଟେ ରଖ। ସମସ୍ତେ ମୁଣ୍ଡ ଲଗେଇ କରନ୍ତୁ। ଗୁରୁଙ୍କୁ ସ୍ମରଣାର୍ଥେ ସ୍ମରଣ କରିକି ପୂଜା କାର୍ଯ୍ୟ କରିବା। ସମସ୍ତେ ପ୍ରଣାମ କରନ୍ତୁ। ହରି ଓଁ। ପ୍ରଭୁଙ୍କୁ କୁହନ୍ତୁ। ଦେବୀ ଚକ୍ଷୁରାତତମ୍। ଓಂ ଚିଦ୍ରୂପିଣୀ ମହାମାୟେ ଦିବ୍ୟ ତେଜା ସମନ୍ୱିତ ତିଷ୍ଠ ଦେବୀ ଶିଖା ମଧ୍ୟେ ତେଜ ବୁଦ୍ଧି କରୁଷ ମେ। ଓಂ ମାନସ୍ତକେତନୟମାନ ଆୟୁଷ୍ମାନ ବସୁମାନ ଅଶ୍ୱସ୍ୱରୀ ସମାନ ରୁଦ୍ରଭାବିନ ଅଭିସମଧ୍ୟ ଦଦାମହେ। ଓಂ ମାନସ୍ତକେତନୟମାନ ଆୟୁଷ୍ମାନ କୁସୁମାନ ଅଶ୍ୱସ୍ୱରୀ ସମାନ ରୁଦ୍ରଭାବିନ ପତି ହବିଷ୍ମନ୍ତ ଶତମିତ୍ವಾ ହବାମୟ। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଶିଖାରେ ଫୁଲ ଦିଅ, ତାଙ୍କୁ ଦେଲ। ହରି ଓಂ। ବ୍ରହ୍ମବାଣୀ ଶସ୍ତ୍ରାଣୀ ଶିବବାଣୀ ସତେନ ଚ। ନମସ୍ତୁତେ। ଓಂ।
ତ ଏବେ ପୂଜା କର୍ମ ସବୁ ସରିଗଲା। ବର୍ତ୍ତମାନ କଳସ ଧରିକିରି ଆମେ ଚାଲିବୁ। ବଣ୍ଟି ବାବୁ ପୁରା ରେଡ଼ି ହେଇକି ଠିଆ ହେଇଛନ୍ତି ବଣ୍ଟି ବାବୁ।
ଧୂପ ଧରିକି ଆଗରେ ଯିଏ ଫାଙ୍କା ଅଛନ୍ତି ଧୂପ ଧରିକି ଦୀପରେ ଘିଅ ଦେଇଦେ, ଆଉ ଗୋଟେ ବଳିତା ଦେଇଦେ, ଦୀପଟା ଜଳି ଜଳିକା ଯିବ। ଧରନ୍ତୁ। ବୋଲ ଆନନ୍ଦ।
ଯାତ୍ରାପତ୍ର ସରିଲା, ରାତି ଆସି ହେଲା 10:30। ଏବେ ଭୋଜନ କରିକିରି ଆମେ ଘରକୁ ଯିବୁ। ସମସ୍ତେ ଆସିକି ଖାଇବା ପାଇଁ ପୁରା ବସିଯାଇଛୁ ରେଡ଼ି ହେଇକି। ରାତି ହେଲା 10:30, ଡର ମାଡ଼ିବ, କେମିତି କ'ଣ ଯିବୁ, ଭଲ ମନ୍ଦ ସବୁ ଅଛି।
ଏକାଥରେ ଦେଇଦିଅ, ଆଉ ପଛରେ ହଉନି ଠାକୁରଙ୍କ ଇଏରେ। ଥାଉ ଥାଉ ଥାଉ।
ଆଉ ପଛରେ ନଉନୁ?
ମୁଁ ପଛରେ ଖାଉନି।
ଏକାଥର ହେଇଯାଉଛି।
ଖଟା ଅଛି, ଖଟା ଅଛି।
ନା, ଏଠି ଟିକେ ଡାଲମା ଫାଲମା ଦରକାର।
ସମର୍ପଣ ଦବ ତାହେଲେ ଏକାଥର ନିଅ, ଯଦି ସମର୍ପଣ ନ ଦବ ତାହେଲେ ଦୁଇଥର ସତ ନିଅ। ସମର୍ପଣ ଦେବୁ ଏକାଥର ନେବ।
ସମର୍ପଣ ଦେଇ ଘର।
ଖଟା, ଖଟା, ଖଟା ଦିଅ, ଖଟା ଦିଅ।
ତୁ ଭାତ ଗଦା କରିବା ପରେ ଅଛୁ ତ।
କୋଉଠି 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 ଗଦା କାହିଁ କରୁଛୁ? ଅନ୍ଧାର ହଉଛି କାହିଁ ସେଟା?
ପେଟି ଦବ, ଯାଇକି ଶୋଇବ।
ତ ରାତିରେ ଦେଖାଯାଉଛି, ମାଛ ଦେଖାଯିବେ। ଡେଉଁଛନ୍ତି ଯୋଉ ଡେଉଁଛନ୍ତି ଉପରେ।
ଏଇଟା ବୋପା, ସେ ଏମିତି ମାଛ ଆମେ ପତର ପକେଇଲୁ, ସେ ଖାଇଯାଉଛନ୍ତି। ଏଇ ସେଠି ମାଡ଼ ହେଇ ଖାଇଲେ। ଏଇଠି ମୁଁ ପକେଇଲି, ଏଠି କିଏ ଜଣେ ଆସି ଟାଣି ନେଇଗଲା। ଏଇ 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 ଇଲୋ ବୋପା, ହେଇ ଏ ଭଗବାନ!
ଅପା ଟାଣି ନେଇଯିବ।
ଗୋଡ଼କୁ ଖାଇଦେବେ ତ, ଗୋଡ଼ ଥଉ ଥଉ।
କାମୁଡ଼ି ପକେଇବେ ପଶିଗଲେ।
କି ମାଛ ଦେଖିଲ?
ଧଇଲୁ ଗୋଟେ, ଧଇଲୁ।
ଇଲୋ ବୋପାଲୋ, ସିଏ ମିଶି ମୋତେ ଟେକି ନେଇଯିବେ।
ଗୋଟେ ପ୍ରସାଦ ଖାଇଲେ ଜାଣିଛୁ କେତେ ଭାଗ୍ୟ ନା ଲୋକ କାଟିକି ଖାଇବେ।
କ'ଣ ହଉଛୁ, 5 ମିନିଟ୍ରେ ସଫା କରିଦେଲେ। ତ ଆମର ଫାଇନାଲି ଶିବ ମନ୍ଦିରରେ ଖାନା ପିନା ବ୍ୟବସ୍ଥା ହେଇଥିଲା। ଆମେ ଏବେ ଖାଇ ପିଇକିରି ସେଇଠୁ ବାହାରିବୁ। ମୁଁ ମୋର ଧୋଇ ଦେଇ ଆସିଲେ, ବଣ୍ଟି ବାବୁ ତାଙ୍କର ଯାଇ ଗାଡ଼ି କାଢ଼ିଲେ। ଆଉ ଘରକୁ ଯିବା। ଆସି ହେଲା 11ଟା ପାଖାପାଖି। ମିତ ଆଇଲୁ? ମିତ ଆଇଲୁ?